ରାଜଧାନୀ ପାଣ୍ଡରା ଅଞ୍ଚଳରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ଛୁରା ମାଡ଼ କଲେ ଯୁବକ। ତେବେ ଛୁରୀରେ ଆକ୍ରମଣ କରିଥିବା ଯୁବକ ଜଣକ ସେମାନଙ୍କର ଭାଇ ବୋଲି ଜଣାପଡ଼ିଛି। ଯୁବକ ଜଣକ ସ୍ୱାମୀଙ୍କ ବେକ କାଟୁଥିବା ବେଳେ ତାଙ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ ସ୍ତ୍ରୀ। ଆଉ ଏହି ସମୟରେ ସ୍ତ୍ରୀଙ୍କ ହାତ ମଧ୍ୟ କଟିଯାଇଛି। ଆଉ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ୱାମୀ ସତ୍ୟଘନ ସ୍ୱାଇଁ ଗୁରୁତର ଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ପାଣ୍ଡରା କିମ୍ବିରା ବସ୍ତିରେ ଉକ୍ତ ଯୁବକ ଓ ତାଙ୍କ ସ୍ତ୍ରୀଙ୍କୁ ଗୋଟିଏ ଘରେ ଦେଖିଥିଲେ ସ୍ୱାମୀ। ଆଉ ଏହି ଘଟଣା ପଚାରିବାରୁ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ ଯୁବକ ଜଣକ। ତେବେ ସେହି ଯୁବକଙ୍କ ସହ ସ୍ତ୍ରୀଙ୍କର ପ୍ରେମ ସମ୍ପର୍କ ଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଟଙ୍କା କାରବାର ନେଇ ଗଣ୍ଡଗୋଳ ହୋଇଥିବା କଥା ପୋଲିସ କହୁଛି। ତେବେ ଏ ଘଟଣାରେ କେତେ ସତ୍ୟାସତ୍ୟତା ରହିଛି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।